ଯୁବକଙ୍କୁ ବାହା ହେବା ପଡ଼ିଲା ମହଙ୍ଗା। ହେଉଥିଲା ବରଣମାଳା ପିନ୍ଧା ପିନ୍ଧି, ବ୍ରାହ୍ମଣ ବୋଲୁଥିଲେ ମନ୍ତ୍ର ପାଠ, ସେପଟେ ପଡୁଥିଲା ହାତ ଗଣ୍ଠି। ତାପରେ ପହଞ୍ଚିଗଲେ ପୋଲିସ ମାମୁଁ। ଏବେ ସିଧା ଯାଇ ଉଭୟ ମାମୁଁ ଘରେ। ଯୁବକ ଆଉ ଯୁବତୀ ଶିଖରଚଣ୍ଡୀ ମନ୍ଦିରରେ ବାହା ହେଉଥିଲେ। ପୋଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା ବାହା ହେଉଥିବା ଯୁବତୀ ନାବାଳିକା। ଠିକ୍ ହାତ ଗଣ୍ଠି ପଡ଼ିବା ସମୟରେ ପହଞ୍ଚି ଯାଇଥିଲା ପୋଲିସ, ଆଉ ତାପରେ ଉଭୟକୁ ପୋଲିସ ଥାନାକୁ ଆଣିଥିଲା। କୁହାଯାଉଛି ଉଭୟ ଯୁବକ ଆଉ ଯୁବତୀ ଭରତପୁର ଅଞ୍ଚଳରେ 2 ବର୍ଷ ହେବ ରହି ଆସୁଥିଲେ। Bureau report, Dumani TV. ଆଉ ଏବେ ବାହା ହେବା ପାଇଁ ଶିଖରଚଣ୍ଡୀ ମନ୍ଦିରରେ ନିଷ୍ପତ୍ତି ନେଇଥିଲେ। ଠିକ୍ ସେହି ସମୟରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସ ଉଭୟଙ୍କୁ ଥାନାକୁ ଆଣିବା ପରେ ଏବେ ପଚରାଉଚରା କରୁଛି ପୋଲିସ।
ଆଚ୍ଛା, ତମ ଜନ୍ମସ୍ଥାନଟା କେଉଁଠି?
ଭଞ୍ଜନଗର।
ଆଚ୍ଛା, ଆଜି କେଉଁଠି ବାହାଘର ହେଉଥିଲା?
ଶିଖରଚଣ୍ଡୀ ମନ୍ଦିର।
ଶିଖରଚଣ୍ଡୀ ମନ୍ଦିର। ଭଞ୍ଜନଗରରୁ ଆସି କେଉଁଠି ରହୁଥିଲ?
ପୋଖରୀପୁଟରେ ରହୁଥିଲି।
ଆଚ୍ଛା, ପୋଖରୀପୁଟରେ ଯେତେବେଳେ ରହୁଥିଲ, ତମକୁ ବୟସ କେତେ ହେଇଥିଲା ଭଞ୍ଜନଗରରୁ ଆସିଲା ବେଳେ?
2 ବର୍ଷ।
2 ବର୍ଷ। ଆଚ୍ଛା, ସେଠୁ ଆସିକି ଆଉ କେଉଁଠି ରହିଲ?
ପୋଖରୀପୁଟରେ ଆସି ଭରତପୁରରେ ରହିଲି।
ଆଚ୍ଛା, ଭରତପୁରରେ ଯେବେ ରହିଲ ସେତେବେଳେ ବୟସ କେତେ ହେଇଥିଲା?
13।
13 ବର୍ଷ। ତମ ବାପା ମା କାହିଁକି ଆଜି ଆସିନଥିଲେ?
ସେମାନେ ଆସିନଥିଲେ, ମୁଁ ମୋ ନିଜ ମନ ଇଚ୍ଛାରେ କରିଥିଲି।
ଆଚ୍ଛା, ତମକୁ ଏଠି ବାହାଘର କରିବା ପାଇଁ କିଏ କହିଲା?
ସେ ପୁଅଙ୍କର ମା କହିଲେ।
Bureau report, Dumani TV.